कहाँ से दीदी आप?
सुरेंद्रनगर।
मतलब इधर से हो ना?
गुजरात।
गुजरात। ଓ ମାଇ ଗଡ୍, ଖତରନାକ ସିନ୍ ୟାର, କେତେ ସୁନ୍ଦର। ଯାଇଥିଲେ ଯେନ୍ତା କେଦାରନାଥ।
हेलो।
हेलो ब्रो, कैसे हो दोस्त? और बाबा का साथ खा रहे हैं हम, जो भी मिल रहा है रास्ते में। तो यार, आपका यात्रा मंगल हो, बाबा का पास इतना ही दुआ मैं मांगूंगा।
यात्रा मंगलमय हो, बहुत बहुत शुक्रिया।
मिल लेना भाई, आप कहाँ से हो?
छत्तीसगढ़ भाई।
ओ माय गॉड, जन्नत में हम आ गया यार। କେନ୍ତା କିଛି ଭିଉ ଅଛେ ମନ୍ଦାକିନୀ ରିଭର। ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ, I Hope ସମସ୍ତେ ଭଲରେ ଥିବେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ। ମୁଇଁ ବି ଭଲରେ ଅଛେଁ ସମସ୍ତଙ୍କର ପ୍ୟାର ସପୋର୍ଟ ଆଶୀର୍ବାଦରୁ, ପ୍ରଭୁଙ୍କର ଆଶୀର୍ବାଦରୁ। ଆଉ ଗାଇସ୍, ତମେ ତ ଜାନିଛ ମୁଇଁ କରୁଛେଁ ଓଡ଼ିଶା ବଲାଙ୍ଗୀର ପଣକିମାଲ ଗାଁରୁ କେଦାରନାଥ ସାଇକେଲ ଯାତ୍ରା। ଆଉ ଆଜି ମତେ ଘର ଛାଡ଼ବାର ହେଲା 34 ନମ୍ବର ଦିନ, ଯେନ୍ଟାକି 1 ମାସ 4 ଦିନ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଅଛେ ମୁଇଁ ରୁଦ୍ରପ୍ରୟାଗରେ, ଯେନ୍ଟାକି ସଙ୍ଗମ ଘାଟରେ ରହିଥିଲି ମୁଇଁ। ତମକେ ଦେଖଉଛେ ଭାଇ, ସୁନ୍ଦର ଜାଗା, ପବିତ୍ର ଜାଗା। ଆଉ ତମେ ଦେଖିକି ତ ପୁରା ଖୁସି ଯିବ। ତ ଚାଲ ୟାର, ଦେଖଉଛେ ସମସ୍ତଙ୍କୁ। ଦେଖ ୟାର, ମର୍ଣ୍ଣିଂରୁ ଆସିକରି ଭକ୍ତମାନେ ଏ ଜାଗାରେ ସ୍ନାନ କରୁଛନ୍, ଗାଧଉଛନ୍। ଆଉ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଗୋଟେ ନଦୀ ଅଛେ, ଇ ସାଇଡ଼୍ ଗୋଟେ ନଦୀ। ତମେ ଦେଖ ନିଜେ ହେଲା, ଇ ସାଇଡ଼୍ର ନଦୀ କିନି କେତେ ଗୁନ୍ଦଲିଆ ପାଏନ୍, ଆଉ ଇ ସାଇଡ଼୍ର ନଦୀ ଦେଖ କେତେ ନିଟ୍ ଆଣ୍ଡ ପୁରା କ୍ଲିନ୍ ଅଛେ, ପୁରା ସାଫ ସୁତରିଆ ଅଛେ, ପୁରା ସଫା ଅଛେ ଭାଇ। ଏଇଟା ରହିଲେ ଅଲକନନ୍ଦା ରିଭର, ଆଉ ଏଟା ରହିଲେ ମନ୍ଦାକିନୀ ରିଭର। ଏଟା ରହିଲା ସଙ୍ଗମ ଘାଟ। ସଙ୍ଗମ ଘାଟରେ ଗୋଟେ ମନ୍ଦିର ଅଛେ, ଯେନେ ମାଙ୍କର ମନ୍ଦିର ଉପରେ ଅଛେ। ଆଉ ଟାଉନଟା ରହେଲା ସିଟି, ସେଟା ରହେଲା ମାଙ୍କର ମନ୍ଦିର ପରେ ଦର୍ଶନ କର୍ମା। ଇ ଜାଗାରେ ଦେଖ, ଆସିକରି ଭକ୍ତମାନେ, ବାବାମାନେ, ଯେତେ ବି ଶ୍ରଦ୍ଧାଳୁ ଭକ୍ତମାନେ ରହିପାରସନ୍, ରହେସନ୍ ଆରାମସେ। ମୋବାଇଲ ଫୋବାଇଲ ଚାର୍ଜିଂ କରବାର ସୁବିଧା ଥିସି, କ୍ୟାମେରା ବି ଅଛେ ମସ୍ତ ପୁରା। ଆଉ ମୋର କ୍ୟାମ୍ପିଂ ଷ୍ଟାଣ୍ଡ ତମକେ ଦେଖଉଛେ। ଇ ସାଇଡ୍ ମୋର୍ ସାଇକେଲ ରଖିଦେଇଥିନି ଆରାମସେ। ଇଆଡ଼େ ଦେଖ, ଏଟା ମୋର୍ କ୍ୟାମ୍ପିଂ ଷ୍ଟାଣ୍ଡ ଲଗେଇଥିନି ଆଉ ଶୋଇଥିନି ପୁରା ମସ୍ତ ଆରାମସେ। ପୁରା ସୁକୁନ ନିନ୍ଦ ପଡ଼ଲା ଭାଇ, ପୁରା ଆରାମସେ ଶୋଇନି। ଆଉ ଇନି ରହଲା ଓନ୍ଲି ଗୌରୀକୁଣ୍ଡକେ 92 କିଲୋମିଟର୍ସ। କେଦାରନାଥ ଆମେ ବହୁତ ଜଲ୍ଦି ପହଞ୍ଚି ଯିମା। ବାକି କେବେ ଦର୍ଶନ ହେବା ସେଟା ତ ସମସ୍ତେ ବ୍ଲଗ୍ ମାଧ୍ୟମରେ ଜାନବେ, ବ୍ଲଗ୍ରେ ଯଦି ଲାଗି ରହିଥିବେ ବୋଲେ ଆଗକେ ବି ଜାନବେ। ତ ଚାଲ ୟାର, ପହେଲା ବ୍ରସ୍ ଫ୍ରସ୍ କର୍ମା। ଆଉ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ, ଏତେ ପ୍ୟାର ସପୋର୍ଟ ଦେଇଥିବାରୁ, ଏତେ ହେଲ୍ପ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ଚାଲ ବ୍ରସ୍ ଫ୍ରସ୍ କର୍ମା, ଇନୁ ବାହାରିମା। ତ ଚାଲ ଆଉ ଥରେ ଦେଖିଦେମା ହେଲା। କେତେ ସୁନ୍ଦର ବହି ଆସୁଛନ୍ ମନ୍ଦାକିନୀ ନଦୀ ରିଭର, ସୁନ୍ଦର ପାଣି ଭାଇ। ଇଆଡ଼େ ବି ବହୁତ ସୁନ୍ଦର ପାଣି, ବାକି ଟିକେ ଗୁନ୍ଦଲିଆ ଅଛେ, ମାଟି ମାଟି ଟିକେ ଅଛେ। ଏଟା ହିଁ ସଙ୍ଗମ ଘାଟ, ଏଟା ହିଁ ପବିତ୍ର ଧାମ, ଏଟା ହିଁ ପବିତ୍ର ଜାଗା। ଇନୁ ଏକା ଆରମ୍ଭ ହେସନ୍, ଯେନ୍ଟାକି ଅଲକନନ୍ଦା ମିଶିକରି ଯାଇକରି ଡାଇରେକ୍ଟ ଯାଏସନ୍ ଭାଗୀରଥିରେ ମିଶସନ୍। ଭାଗୀରଥିରୁ କାଲି ତ ଦେଖିଥିବେ, ଭାଗୀରଥିରେ ମିଶିକରି କିନି ଆଗକେ ଯାଇକରି ଗଙ୍ଗା ନଦୀ ବନସନ୍। ତ ଚାଲ ୟାର, ଏନ୍ତା କିଛି ଭିଉ ଅଛେ, ଏନ୍ତା କିଛି ଏରିଆ ଅଛେ। ଦେଖ, ଉପରେ ବି ଘର ମାନେ ଅଛେ, ଆମେ ଉପରକେ ଯିମା। ଏଟା ଦେଖ, ଇ ବାଟା କିନି ଯିମା ଏନ୍ତା କିନ୍ଦ୍ରି କରି, ଏନ୍ତା ଉପରକେ, ଏନ୍ତା ଏନ୍ତା ଏନ୍ତା। ମୁଇଁ ଉପରକେ ବୁଲବାର୍ ଲାଗି ଆସିଛେଁ। ଏଟା ହେଲା ମାଙ୍କର ମନ୍ଦିର ବୋଧେ। ତ ଏନ୍ତା କିଛି ଭିଉ ଅଛେ, ଦେଖିପାରୁଥିବେ, ଏନେ ଗୁଟେ ରାଉଣ୍ଡ ପୁରା ମସ୍ତ ଜାଗା ବନେଇ ରଖିଛନ୍। ଆଉ ପୁରା ଇନ ଆରାମସେ ରହିକରି ମାନେ ଫଟୋ ଫୁଟା ଭିଡ଼ିଓ ନେଇ ପାରବେ ଆରାମସେ। ତ ଚାଲ ୟାର, ଆଜି କିନି ମୁଇଁ ଭିଡ଼ିଓ ବି ଏଡିଟିଂ ନି କରବାର୍ ତାଲି। ଆଜି ମୁଇଁ କିନି କ୍ୟାମ୍ପିଂ ଷ୍ଟାଣ୍ଡ ଭିତରେ କିନି ଦେଖିପାରୁଥିବ, ଯେନ୍ଟାକି ମ୍ୟାଗି ବନଉଛେ। ତ ଗାଇସ୍, ତ ଚାଲ କେତେବେଲେ ଲାଗ୍ବା ଦେଖମା, ୱେଟିଂ କର୍ମା। ସୋ ଫାଇନାଲି ୟାର ରେଡ଼ି ହେଇଗଲା ମ୍ୟାଗି। ମ୍ୟାଗି ତ ମୁଇଁ ବନେଇ ନି ଜାନେ, ଫାର୍ଷ୍ଟ ଟାଇମ୍ ମୋର୍ ଲାଇଫ୍ରେ ମ୍ୟାଗି ବନେଇଛେଁ। ସବୁ ସାମାନ ନେଇକି ଦେଖୁଛନି, ଛୋଟ ଷ୍ଟାଣ୍ଡ, ଛୋଟ ଆମର ଗ୍ୟାସ୍ ଛୋଟଟା, ଆଉ ଇଆଡ଼େ ଅଛେ ଦେଖ ସିଲିଣ୍ଡର। ତ ଚାଲ ପହଲା ଖାଏମା। ରେଡ଼ି। ଆଉ ଏବେ ଅଛେ ଆମେ ଯେନ୍ଟାକି ରୁଦ୍ରପ୍ରୟାଗରେ, ଏଟା ହେଲା ମନ୍ଦାକିନୀ ରିଭର। ଏକା ମୁଇଁ ଶୋଇଥିନି, ଫାଇନାଲି ରେଡ଼ି ହେଇନ, ପ୍ୟାକ୍ ଫ୍ୟାକ୍ ପ୍ୟାକ୍ କରି କରି, ଆଉ ଲେଟ୍ ହେବା, ଚାଲ ବାହାରିମା। ତ ଭାଇ, ଇହାଦେ ମୁଇଁ ବାହାରୁଛେଁ ରୁଦ୍ରପ୍ରୟାଗରୁ, ଗୁପ୍ତକାଶୀ ବାଟେ ଯିମା ଆମେ। ମ୍ୟାପ୍ରେ ଦେଖୁଛେ ଜହ, ଆଉ ଇନ ଲେଖା ହେଇଛେ କମ୍। ମ୍ୟାପ୍ରେ ଦେଖୁଛେ 75, ଇନ ଲେଖା ହେଇଛେ 71। ଇନୁ ରହେଲା ଗୁପ୍ତକାଶୀ 39 କିଲୋମିଟର, 39 କିଲୋମିଟର। ଫାଟା ରହେଲା ଇନୁ 53 କିଲୋମିଟର। ମତେ ଫାଟାର ନାଁ ଶୁନଲେ ତ ହସା ଲାଗୁଛେ ଭାଇ। ଗୌରୀକୁଣ୍ଡ ରହେଲା ଇନୁ 71 କିଲୋମିଟର୍ସ। ସୋ ଗାଇସ୍, ଇହାଦେ ଅଛେ ମୁଇଁ ତିଲବା ଗାଁରେ, ଆଉ ଗୁଟେ ପେଟ୍ରୋଲ ଟାଙ୍କିରେ ମୁଇଁ ଥାବିଛେଁ, ଯେନ୍ଟା କି ଇ ସାଇଡ୍ ରହେଲା ପେଟ୍ରୋଲ ଟାଙ୍କି, ସେଇଠି ସାର୍ ମାନେ ଯାଇଥିଲେ ଯେନ୍ଟା କେଦାରନାଥ।
हेलो।
हेलो ब्रो, कैसे हो दोस्त?
बस बढ़िया।
और कहाँ से भैया आप?
हम लोग महाराष्ट्र से, मुंबई से।
मुंबई।
महाराष्ट्र, जय महाराष्ट्र।
सो गाइस, मतलब बाबा का दर्शन हो गया ना भैया?
हो गया, हो गया।
ओ भाई, बहुत बहुत।
केदारनाथ है और भैया अपने अभी जा रहे हैं साइकिल पे केदारनाथ। हमारी सबकी विशेष है उनके साथ।
Thank you भैया।
ये हमारे सारे दोस्त।
तो भाई लोग गाड़ी में आए हैं तो बहुत मिल के अच्छा लगा, बातें कर रहे हैं। और बोल दीजिए भाई, हर हर महादेव, जय सिया राम।
हर हर महादेव, जय सिया राम।
आप रायगढ़ में आ जाओगे ना रायगढ़ फोर्ट को भी विजिट दे के जाओ।
भैया, ठीक है भैया।
छत्रपति शिवाजी महाराज की
जय।
रायगढ़ में जरूर आना।
पक्का पक्का भाई, आऊँगा। Thank you भैया।
Thank you.
जय सिया राम। Thank you भैया। तो भाई मगर साथ मिली बहुत अच्छा लगा, जो कि मुझे थोड़ा इतना अच्छे से हिंदी नहीं आता, बट बोल लेता हूँ ऐसा भी। ତ ଭାଇ ଚାଲିଛେ ରାସ୍ତାରେ, ଆଉ ଏତେ ସୁନ୍ଦର ଲାଗୁଛେ ପାହାଡ଼ି ଇଲାକାରେ ଭାଇ, ଗୋଟେ ଅଲଗା ଗୋଟେ ମଜା ହେ, ଅଲଗା ଗୋଟେ ଖୁସି ହେ। ଆଜି ସକାଳୁ କିନି ମୁଇଁ ବିସ୍କିଟ୍ ଫିସ୍କିଟ୍ ଖାଇଛେ ଆଉ କଦଲୀ, ମୋର୍ ପାଖେ ଓନ୍ଲି ୱାନ୍ ଖାଲି ଗୋଟେ କଦଲୀ ଅଛେ, ସେଟା ଖାଇକରି ଆଜି ମୁଇଁ ସାଇକେଲ ଯାତ୍ରା କରମି। ଆକ୍ଚୁଆଲି କି ମତେ କିଛି ଖାବାର୍ ଲାଗି ଭଲ୍ ନି ଲାଗବାର୍ ୟାର। ଭାଇ ତଲ୍ ଘୁରେନ ଆସିଗଲା ବେଲେ ମଜା ଲାଗି ଯାସି ସାଇକେଲ ଚଲାବାର୍ ଲାଗି। ଦେଖ ଆରାମସେ ମସ୍ତ ସୁନ୍ଦର। ମନ୍ଦାକିନୀ ରିଭରର ପାଣି ଦେଖ ଭାଇ, କେତେ ସାଫ କାଲି, କେତେ ସୁନ୍ଦର। ସାଲା ଏନ୍ତା ଏନ୍ତା ଘାଟି ମାନେ ଆସିଛେ କି ନି ଭାଇ, ଟାୟାର ବାଜି ଯାସି। ଏନ୍ତା ତ ଘର ମାନେ ଆସିଛେ, ବ୍ରେକ୍ ଦାବି ଦାବି ବ୍ରେକ୍ ସରି ଆସେ। ସୁଟିଂ କରଲା ଏନ୍ତା ଆକ୍ସିଡେଣ୍ଟ ହବ। ଟ୍ରାଫିକ୍ ଦେଖ, ଟ୍ରାଫିକ୍ ସବୁବେଲେ ଭିଡ଼ ଭାଇ। ଗାଁକେ ଆସିଲା ପରେ ଟ୍ରାଫିକ୍ ଟ୍ରାଫିକ୍ ଭିଡ଼। ଟ୍ରାଭେଲର ଶାଗ ସବଜି ବିକ୍ରି ଚାଲିଛେ। ଆଉ ଗାଁ ନା କାଁ ନା ଯେ ମୁଇଁ ବି ନି ପଢ଼ି, ଖାଲି ଭିଉ ଟିକେ ପୁରା ଖତରନାକ ଆସିଲା, ଭିଡ଼ିଓ ବନେଇ ଦଉଛେ। ଆଉ କେନ୍ ହୋଟେଲରେ ଦେଖତି ଭଗବାନ, ହୋଟେଲ ଦେଖିଲା କିନି ଭାଇ ଖାଇବା ଲାଗି ତ ଇଚ୍ଛା ଲାଗ୍ସି, ଏନ୍ତା ହିସାବରେ ଖାଇସି ଭଲ ଲାଗ୍ସି, କ୍ୟା କରବ ଫିର୍ ବି କିନି ମନି is problem. But ଆପଣଙ୍କର ଭାଇ ବିନା ପଇସାରେ ବିନା ଖାନା ପିନା ଖାଲି ଚାକେ। ଆଉ ମୁହେଁ ତ ହସବାଟା କେତେବେଳେ ବି କମ୍ ହୁଏ, କେତେବେଳେ ବି କମ୍ ନି ହୁଏ ହେଲା, ହସବାଟା କମି ନି ନ ମୋର୍। କାହିଁକି ଦେଖ ଭୋଲେ ବାବାଙ୍କର ପାଖକେ ଯାଉଛୁ, ଦୁଃଖ ଆସୁ ସୁଖ ଆସୁ ବଡ଼ମା ଆଗକେ। ତ ଏଇ ଏତେ ଛୋଟ ରାସ୍ତା ଦେଖୁଛ ନି, ତମେ ନିଜେ ଦେଖ ୟାର କେତେ ଛୋଟ ରାସ୍ତା, ଶଳା ଆମର ଗାଁ ତିନିଟା ରାସ୍ତା ଅଛି। ବସୁକେଦାର ରହଲା ଇନୁ 22 କିଲୋମିଟର୍ସ, କେଦାରନାଥ ରହଲା ଇନୁ 67 କିଲୋମିଟର, 69 କିଲୋମିଟର ରହଲା। ଆଉ ବେଶୀ ନିନ ଭାଇ, ବହୁତ ଜଲ୍ଦି ପହଞ୍ଚି ଯିମା ଆମେ। ଉତ୍ତରାଖଣ୍ଡ ରାଜ୍ୟରେ କିନି ଭାଇ ଏନ୍ତା ହିସାବରେ ଟ୍ରାଫିକ୍ ଜାମ୍ ଅଛି, ଆଉ ଏନ୍ତା ଟ୍ରାଫିକ୍ ଜାମ୍ ତ ସବୁବେଳେ ଏନି ଟାଇମ୍ ହିଁ ରହେସି। ଦେଖ ଏଟା ପୁରା ଟ୍ରେନ୍ ଲାଇନ୍ ତା ଲମ୍ବିଛେ ପୁରା ବହୁତ ଦୂର। ମୁଇଁ ଆସିନି ଅଧା କିଲୋମିଟର ପୁରା, ଆଗକେ ବି ଅଛି 2 କିଲୋମିଟର ପରେ ଚାଲି ଚାଲି ଯିମା। ତ ଚାଲ, କିନ୍ତୁ ଖରା ବି ହଉଛେ, ଖରା ବି କରୁଛେ। ଯୋଉଥିନି ଭାଇଟେ ମିଳିଲେ ଯେନ୍ଟା କି। भाई, आप कहाँ से हो?
छत्तीसगढ़ भाई।
कितना दिन हो गया आपको घर से निकले?
2 साल से मैं ट्रैवल कर रहा हूँ भाई, और अभी उत्तराखंड में पूरा उत्तराखंड ट्रैवल कर चुका हूँ। बस यमुनोत्री गंगोत्री बचा हुआ है, इसके बाद निकलेंगे नीचे।
ତ ଭାଇ ଗଙ୍ଗୋତ୍ରୀ ମତ୍ରୀ ଯିବେ ପରେ କେଦାରନାଥ ବଦ୍ରିନାଥ କମ୍ପ୍ଲିଟ୍ କରି ସାରିଲେ। ଦେଖ ଏନ୍ତା କରସିଂ ରାସ୍ତା ଅଛି, ଘାଟି ଅଛେ, ଚାଲିଛେ ମୁଇଁ ଏନ୍ତା ଏଇଟା ଉପରେ ଚାଲି ଚାଲି ଯିବାର ଲାଗ୍ବା। ଦେଖ ସେ ଆଡ଼କେ ପୁରା ଚାଲି ଚାଲି ଯିବାର ଲାଗ୍ବା। ଆଉ ଏନ୍ତା କିଛି ଭ୍ୟୁ ଅଛି ଭାଇ। ତ ଚାଲ ୟାର, ଆଜି ଆମେ ଗୁପ୍ତ କାଶୀ ପହଞ୍ଚିମା। ରାସ୍ତାରେ ଗଲା ଭାଇମାନେ ଭେଟଲେ, ଆଉ କେନ୍ ଭାଇମାନେ ଅଟକାଲେ, ଯେନ୍ଟାକି ସେଠି ଅଛନ୍ ଦିଲ୍ଲୀର। ହର ହର ମହାଦେବ भैया, जय श्री राम। कहाँ से हो भैया आप?
दिल्ली से।
मतलब एक चार दोस्त दिल्ली से ही हो? ठीक है भैया। तो केदारनाथ का दर्शन हो गया भैया?
अभी हम होके आए हैं चौक, हम होके आए हैं पैठानी धाम।
ଦିଲ୍ଲୀର ଆସିକି ମୋତେ ବହୁତ ସାରା ହେଲ୍ପ କଲେ, ବହୁତ ବହୁତ ଧନ୍ୟବାଦ। ସେ ଅଛନ୍। Thank you भैया, thank you so much दिल से। आपका यात्रा मंगल हो, बाबा का पास इतना ही दुआ मैं मांगूंगा।
मंगलमय हो। बहुत बहुत शुक्रिया, आपसे मिलके बड़ा अच्छा लगा।
आपको शुक्रिया भाई, दिल से धन्यवाद।
बहुत बहुत शुभकामनाएं।
शुभ यात्रा भैया। ठीक है भैया। ଇନୁ ରହଲା ଗୌରୀକୁଣ୍ଡ ଓନ୍ଲି 39 କିଲୋମିଟର୍ସ, ଗୁପ୍ତକାଶୀ ରହଲା ଇନୁ 6 କିଲୋମିଟର୍ସ, ଲେକିନ୍ ମ୍ୟାପ୍ରେ ଦେଖଉଛେ 8 କିଲୋମିଟର, 8.5 କିଲୋମିଟର। ତ 8ରୁ 8.5 କିଲୋମିଟର ଦେଖଉଛେ। ତ ଭାଇ ବାବାଙ୍କର ଧାମକେ ପହଞ୍ଚିବାର ଲାଗି ପହଲା ତ ଆମେ ଗୌରୀକୁଣ୍ଡ ଯିମା, ଗୌରୀକୁଣ୍ଡରୁ ଚାଲି ଚାଲି ଯିବା ପଡ଼ବା। ତ ଗୌରୀକୁଣ୍ଡରେ କିନି ସାଇକେଲ ରଖିଦେଲେ ଭଲ ହେବା କି ଉପରକେ ନେଇକରି ଗଲେ ଭଲ ହେବା, ପ୍ଲିଜ୍ ସମସ୍ତେ କମେଣ୍ଟରେ ବତାବ। ଗାଇସ୍, ଫାଇନାଲି ୟାର ସୁନ୍ଦର ଜାଗା ପହଞ୍ଚିଗନି। ଦେଖିପାରୁଥିବେ ବ୍ୟାକ୍ ସାଇଡ୍ ୟାର। ଆଉ ରାସ୍ତାରେ ଗାଡ଼ି ମଟର ଆନା ଜାନା ହଉଛେ, ଯେନ୍ ଛୋଟ ଛୋଟ ରାସ୍ତା ଭାଇ। କେନ୍ତା ଅଛି ଦେଖ ଏଇଟା। ଏ ପଥର କିନି ସବୁ ପଡ଼ିଲା କିନି ରାସ୍ତାରେ ଏକା ପଡ଼ସି।
ରାସ୍ତାରେ ପଡ଼ଲା ବେଲେ ଗାଡ଼ି ଇ ପଥର ନି କେଇଟା ପଡ଼ଲେ ରାସ୍ତାରେ ପଡ଼ସି ଭାଇ। ଆଉ ଏନ୍ତା କିଛି ଭିଉ ଅଛେ ମନ୍ଦାକିନୀ ରିଭର। ଓ ମାଇ ଗଡ୍, ସନ୍ଧ୍ୟା ସମୟରେ କେତେ ସୁନ୍ଦର ଦିଶୁଛେ ୟାର ଭିଉ। ସାଇଡ୍ ସାଇଡ୍ ଗାଡ଼ି ମଟର ଆସୁଛେ, ଇ ସାଇଡ୍ ପାଣି ଅଛେ। ଘର ଦେଖ ୟାର, କେତେ କେତେ ଉପରେ। ଓ ଭାଇ, କେତେ ଉପରେ ଘର ଦେଖ, କେନ୍ତା କରି ବନେଇଛନ୍ ତମେ ନିଜେ ଭାବ ୟାର। ଏତେ ଏତେ ଉପରେ କେନ୍ତା ଘର ବନାସନ୍ ତମେ ନିଜେ ଭାବ। ମାଇଣ୍ଡ ଅଫ୍ ୟାର। ସୁନ୍ଦର ଜାଗା, ସୁନ୍ଦର ବି ଲାଗୁଛେ। ଆପଣମାନେ ଏନ୍ତା ଭିଉ ଦେଖବାର୍ ଲାଗି ଚାହୁଁଛ ରିଆଲିଟିରେ ବୋଲେ ଇ ଜାଗାକେ ଗୋଟେ ଥର ଆସ, ଭିଜିଟ୍ କର, ତାପରେ ମଜା ଲାଗିଯିବା ଭାଇ। ତ ଚାଲ ଆଗକେ ବଢ଼ମା ଆମେ ସାଇକେଲ ନେଇକରି। ସାଇକେଲ ଯାତ୍ରାରେ ସାଇକେଲ ମାଧ୍ୟମରେ ଆପଣଙ୍କର ଭାଇ ଯାତ୍ରା କମ୍ପ୍ଲିଟ୍ କରୁଛେ, ପୁରା କରୁଛେ। ସମସ୍ତେ ହେଲ୍ପ କର, ସପୋର୍ଟ କର, ନିଜର ଭାଇ ଭାବି କରି। ସୋ ଗାଇସ୍, ରାସ୍ତା ବହୁତ ଛୋଟଟା ୟାର, ଆଉ ଦେଖୁଛ କେନ୍ତା ଗାଡ଼ି ମଟର ଆସୁଛେ ଯେ। ଆଉ ଚାଲିଛେ ମୁଇଁ ରାସ୍ତାରେ। कहाँ से दीदी आप?
सुरेंद्र नगर।
मतलब इधर से हो ना?
गुजरात।
गुजरात, ठीक है, thank you दीदी। भैया, भाई पानी दिया, खाने के लिए दिया। हो जाएगा दीदी, हो जाएगा, आप खा। दीदी, इतना दे दिया दीदी आपने। Thank you दीदी, thank you so much. आपका यात्रा मंगल हो दीदी। जय श्री केदारनाथ। जय जगन्नाथ बोल दीजिए।
जय जगन्नाथ।
जगन्नाथपुरी जरूर जरूर आना, ठीक है? जगन्नाथपुरी आ जाओ दीदी, दर्शन करके। कभी कभी आए हो ना कि नहीं आए?
नहीं, पहली बार है।
नहीं, जगन्नाथपुरी।
जगन्नाथपुरी नहीं।
ठीक है, यात्रा होने के बाद बाद में आ जाना। जय जगन्नाथ। राम के नाम लो रे प्यारे, सब काम हो जाएगा। ओम नमः शिवाय, ओम नमः शिवाय, हरि हरि भोले नमः शिवाय। ओम जटाधराय, ओम जटाधराय, भोले नमः शिवाय। ओम नमः शिवाय, ओम नमः शिवाय। बोलो हर हर महादेव। ଫିଲହାଲ ଇହାଦେ ଆଉଛେ ମୁଇଁ ବାବାଙ୍କର ପାଖେ, ମୋର୍ ପାଖେ ଆସିଛନ୍ ଭାଇ। କେତେବେଲେ ପ୍ରଭୁ ମିଲିଯିବେ ଆମେ ନିଜେ ବି ଜାନି ନି ପାରୁ ହେଲା। ଲୋକ କହେସନ୍ ସତ କଥା, कौन सा रूप में आके मिल जाएंगे हरि, किसको पता नहीं है।
क्या पता किसको?
किसका पता। ତ ବାବା ବସିଛନ୍ ମୋର୍ ପାଖେ, ସାୟଦ ଭଗବାନ ହିଁ ହେଇଥିବେ, କିଛି ଗ୍ୟାରେଣ୍ଟି ନ। ଲୋକ ରୂପରେ ଆସନ୍ ଭଗବାନ ଆଉ ଦେଖା ଦେସନ୍, ଦର୍ଶନ ଦେସନ୍ ହେଲା। ତ ଭାଇ, ସେ ବାବା, हर हर महादेव बाबा।
जय।
तो आपके साथ बात करके बहुत अच्छा लगा, दिल से दिल से खुशी हूँ मैं आज। और बाबा आप जा रहे हैं, बाबा और मैं जा रहे हैं साथ में यात्रा करने के लिए, बाबा का दर्शन करने के लिए। बहुत ବାବା ସାଙ୍ଗେ କହୁଛି କିଛି କିଛି, ତ ବାବା ବି ଭଲସେ ଆମକେ କିଛି ଜ୍ଞାନ ଦଉଛନ୍। ତାଙ୍କନୁ ଏନ୍ତା ବଡ଼ ବଡ଼ ଲୋକନୁ ଆମେ କିଛି ଶିଖବାର କଥା, जो कि जैसे मेरा तो कुछ ज्ञान नहीं है। बाबा को बहुत बहुत धन्यवाद ज्ञान देने के लिए। छोटा छोटा ज्ञान भी बहुत ज़्यादा है, इम्पोर्टेंट है। छोटा छोटा से ही शुरू होता है बड़ा ज्ञान। और बाबा का साथ खा रहे हैं हम, जो भी मिल रहा है रास्ते में। सही है ना बाबा जी? ଭାଇ, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ସମୟରେ ଦେଖୁଛ କି ନି କେନ୍ତା ମାତ୍ରାରେ ଭିଡ଼ ଅଛନ୍ ଯେ, ଖାଲି ରାସ୍ତା ଟିକେ ଆଉ ଟିକେ ବଡ଼ ଆଉ ଭଲ ଲାଗତା ଆନା ଜାନା ହେବାର୍ ଲାଗି। ଏନ୍ତା କିଛି ଭିଡ଼ ଏବେ ଟିକେ ଟିକେ ଖାଲି ହଉଛେ, ଟ୍ରାଫିକ୍ ଜାମ୍ ଏନ୍ତା ହି ହେସି ସବୁବେଲେ। हाय भाई, कैसे हो भाई? ତ ଚାଲ ୟାର, ସେ ଆଡ଼େ ଯିମା ବୋଲଛେ, ଗୋଟେ ୱାଟରଫଲ୍ ଅଛି ସେ ସାଇଡ୍ ଦେଖାଇ ବୋଲଛେ, ସେ ସାଇଡ୍ରେ। ଓ ମାଇ ଗଡ୍, ଖତରନାକ ସିନ୍ ୟାର, କେତେ ସୁନ୍ଦର ଲାଗୁଛେ। ବହୁତ ଦୁରିଆରେ ଅଛେ, ଲଗଭଗ କିନି 1 କିଲୋମିଟର ହେଇଯିବା, ବହୁତ ଦୁରିଆ ଭାଇ। କେନ୍ ୱାଟରଫଲ୍ ଯେ ମୁଇଁ ତ ନି ଜାନେ, ବାକି ସୁନ୍ଦର ଅଛେ, ମସ୍ତ। ଏଟା ହେଲା ଗାଁ, ପାହାଡ଼ି ଇଲାକାରେ ଗାଁ ସବୁଆଡ଼େ ଭାଇ। ଦେଖ, 0.5ରେ ଦେଖ କେତେ ଦୁରିଆ ଲାଗୁଛେ ଖାଲି। ଓ ମାଇ ଗଡ୍, जन्नत में हम आ गया यार। ଏନ୍ତା କିଛି ଭିଉ ଅଛେ, ଏଇ ସାଇଡ୍ରୁ ଆସିଛେ ମୁଇଁ, ତଲ ଘର ଅଛେ, ଆଉ ମୁଇଁ ସାଇଡ୍ ସାଇକେଲ ରଖିଦେଇଥିଲି। ତ ଚାଲ ୟାର, ଜଲ୍ଦି ପଡ଼ମା ସାଇକେଲ ଫାଇକେଲ ନେଇକରି। ଭାଇ ସାଇ ଚାଲି ଚାଲିକରି ପୁରା ହାଲତ ବେଣ୍ଡ ନି କହ, ଯେନ୍ତା ଘାଟି ରାସ୍ତା ପଡୁଛେ ଇଏ। ଆଉ ଫାଇନାଲି ୟାର ବାବାର ଧାମ ପାଖ ପାଖକେ ପହଞ୍ଚି ଆସୁଛେ। ତ ନି କହ, ମନର ଖୁସି ଗୋଟେ ଅଲଗା ଗୋଟେ ମଜା, ଅଲଗା ଗୋଟେ ଅଜବ କେନ୍ତା ଲାଗୁଛେ ଭାଇ, ମନ ଭିତରେ ଗୋଟେ ଅଲଗା ଗୋଟେ ଖୁସି ହେ। ଗୌରୀକୁଣ୍ଡ ରହଲା ଏନୁ 33 କିଲୋମିଟର୍ସ, କେଦାରନାଥ ରହଲା ଏନୁ 54 କିଲୋମିଟର୍ସ। ଆଉ ଗାଇସ୍, 33 କିଲୋମିଟର ମାଇନସ୍ କରିଦିଅ ଗୌରୀକୁଣ୍ଡ, 21 ରହେବା। ଆସନ୍ 22 କିଲୋମିଟର ଅଛି ବୋଲି, ବାକି ଇନୁ କିନି ହିସାବ କରିଦିଅ ତମେ, 54ରୁ 53 କାଟିଦିଅ, 21 ହଉଛେ, ମାନେ 21 କିଲୋମିଟର ହଉଛେ, 22 କିଲୋମିଟର ଧରିଦିଅ ହେଲା, 21.5 ହେଇଥିଲେ ବି 22 ଧରିଦିଅ। ଚାଲ ୟାର, ଆଗକେ ବଢ଼ମା, ରହବାର୍ ଲାଗି ଜାଗା ଖୋଜମା, ରାତ ହେଇଗଲା ଦେଖୁଛ ତ। ଆଶ୍ରମ ଫାଶ୍ରମ ଗୋଟେ ମିଲିଗଲା ବଢ଼ିଆ ହେତା ରହବାର୍ ଲାଗି। ଓ ଭାଇ, ଖତରନାକ ୟାର, ଦେଖ କେନ୍ତା ଦିଶୁଛେ, ପୁରା ଲାଇଟିଂ ଲାଇଟ୍ ପୁରା ମସ୍ତ ସୁନ୍ଦର ଲାଗୁଛେ। ସୁନ୍ଦର ଲାଗଲେ କାଁ କରବ ୟାର, ଚାଲି ଚାଲି ପୁରା ହାରି ନାଇଟ୍ ହେଇଗଲାନ, ଜାଗା କେନ୍ ଜାଗା ନି ମିଲବାର୍। କି ସୁନ୍ଦର ଜାଗା ଦେଖି ଦେଖି ଆସିଲେ ହେନ୍ତା ହିଁ ହେସି ଭାଇ।
ଗାଇସ୍, ଆକ୍ଚୁଆଲି କିନି ଭାଇ, ତମେ ତ ଦେଖଲ କେତେ ମାନେ କଷ୍ଟ କରା ପଡ଼ଲା, କେତେ ଷ୍ଟ୍ରଗଲ୍ କରା ପଡ଼ଲା ଲାଇଫ୍ରେ। ତ ଘାଟି ରାସ୍ତାରେ ଚାଲି ଚାଲି କରି ଆସିନି। ଆଉ ଭିଡ଼ିଓ କିନି ଏଣ୍ଡିଂ ଲାଷ୍ଟକେ କରୁଛେଁ ସକାଳ ପାଇଲାକେ। ଆଉ ଆପଣଙ୍କର ଭାଇ କିନି ଭାଇ ଏତେ ମେହନତ କରୁଛି ନି କହ, ବହୁତ ମେହନତ କରୁଛି। ଆଉ ଆପଣଙ୍କର ଭାଇ ଆପଣଙ୍କ ଲାଗି, ସମସ୍ତଙ୍କ ଲାଗି, ଆମର ହିନ୍ଦୁ ଧର୍ମ ଲାଗି, ସମସ୍ତଙ୍କ ଲାଗି ଏକା କରୁଛେଁ ଏଇ କାମଟା। ଯେଥିର୍ ଲାଗି ସେ ଭ୍ୟୁ ଲାଗି ଲୋକ ତ କେତେ ଲୋକ କହେସନ୍ ଭ୍ୟୁ ସବସ୍କ୍ରାଇବ୍ ଲାଗି। ଭାଇ, ଲୋକ କହବାର୍ ଲୋକର ତାଙ୍କର ଇଚ୍ଛା ହେ ଭାଇ, ଜାଣା କହିପାରନ୍, ମତେ କିଛି ଅସୁବିଧା ନାଇନ। ଲୋକ ଜାଣା କହନ୍ ଭଲ୍ କଥା ହେ। ବାକି ମା ବାପା ଗାଲି ନି ଦିଅନ୍ ସାରା ମତେ ଭଲ୍ ଲାଗ୍ସି। Thank you so much ସମସ୍ତଙ୍କୁ ମୋର୍ ତରଫରୁ। ତ ଭିଡ଼ିଓକେ ଏଇନା ଏଣ୍ଡିଂ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ସମସ୍ତେ ସମସ୍ତଙ୍କୁ ପ୍ଲିଜ୍ ୟାର ଲେଖିଦେବେ। ହର ହର ମହାଦେବ, ଜୟ ମା ସମଲେଇ।